ଯେମିତି ଆମେ କଥା ହେଲେ, ଶବ୍ଦ ଜଗନ୍ନାଥଙ୍କ ପାଖରୁ ଆପଣ ପାଉଛନ୍ତି, ତ ଶବ୍ଦର ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ନାଦର ବ୍ରହ୍ମ କିଏ?
ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଭାରତୀୟ ସଂସ୍କୃତିରେ ବିବିଧ ବ୍ରହ୍ମର ଉପାସନା କରାଯାଏ। ନାଦ ହେଉଛି ଶବ୍ଦର କାରଣ। ନାଦ ହେଉଛି ସେ ସ୍ଥିର ବିନ୍ଦୁ ଶବ୍ଦ, ମୂଳ ଶବ୍ଦ, କେନ୍ଦ୍ର ଶବ୍ଦ, ଯାହା ସକଳ ସୃଷ୍ଟିର କାରଣ। ପୃଥିବୀ ତା ନିଜ ଚାରିପଟେ ଘୁରୁଛି। ଯଦି ମୁଁ ଗୋଟେ ମୋବାଇଲକି ବି ମୋ ଚାରିପଟେ ଘୁରେଇବି, କିଛି ସମୟ ପରେ ଇଏ ଗୋଟେ ଧ୍ୱନି ତିଆରି କରିବ। ଯେଉଁ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ପୁଣି ନିଜ ଚାରିପଟେ ଘୁରୁଛି, ସିଏ ବି ଗୋଟେ ନାଦ ତିଆରି କରୁଛି। ଏହା ହିଁ ନାଦ ବ୍ରହ୍ମ। ମଣିଷ ଶରୀର ଭିତରେ ଗୋଟେ ହାର୍ଟ ଅଛି। ପ୍ରତି ମୁହୂର୍ତ୍ତ ସେ ହାର୍ଟର ଠକ୍ ଠକ୍ ଠକ୍, this is called ନାଦ ବ୍ରହ୍ମ। ଇଏ ନାହିଁ ବୋଲି ଆମେ କେହି ନାହୁଁ। ଆଖି ବୁଜିକି ଅନେକ ସମୟରେ କାନ ଆପଣ ବନ୍ଦ କରିବେ, ଆପଣଙ୍କୁ ଲାଗିବ ମୋ ଭିତରେ କିଏ ଗୋଟେ ଭଅଁରଟେ ଗୁଣୁ ଗୁଣୁ ଶବ୍ଦ କରୁଛି। ସିଏ ହିଁ ନାଦ ବ୍ରହ୍ମ। ନାଦ ବ୍ରହ୍ମକୁ ଆମେ ସହଜରେ ରୂପ ଦେଲେ ଓ। ଏବେ ନିଜର କାନ ବନ୍ଦ କରନ୍ତୁ, ଦେଖନ୍ତୁ ଆପଣଙ୍କ ଭିତରେ ଗୋଟେ ସାଉଣ୍ଡ is continue. ଏହା ହିଁ ନାଦ ବ୍ରହ୍ମ, ଯାହା ସକଳ ସୃଷ୍ଟିର କାରଣ। ତାକୁ ଆପଣ ମହାମନ୍ତ୍ର ବୋଲି କହିପାରନ୍ତି, ତାକୁ ଆପଣ ପୃଥିବୀର ଶବ୍ଦ ବୋଲି କହିପାରନ୍ତି, ତାକୁ ଆପଣ ହୃଦୟର ସ୍ପନ୍ଦନ ବୋଲି କହିପାରନ୍ତି, ତାକୁ ଆପଣ ପକ୍ଷୀର କୂଜନ ବୋଲି କହିପାରନ୍ତି। କିନ୍ତୁ ନାଦ ବ୍ରହ୍ମଙ୍କ ବିନା ଶବ୍ଦ ନାହିଁ, ନାଦ ବ୍ରହ୍ମଙ୍କ ବିନା ସର୍ଜନା ନାହିଁ।
ଛୋଟ ଶିଶୁଟେ ଯେତେବେଳେ ତା ବିଦ୍ୟା ଆରମ୍ଭ କରେ, ଆମ ସଂସ୍କୃତିରେ ଆଗେ ଆମେ ସରସ୍ୱତୀ ପୂଜା ହଉ ବା ଗଣେଶ ପୂଜା ହଉ, ସେଦିନ ଆଗେ ଖଡ଼ି ଛୁଆଁଟେ କରୁ। ସିଲଟ ଖଡ଼ିରେ, ସେ ସିଲଟରେ ଆଗେ ତିନୋଟି ଶୂନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିକି ମଡ଼େଇବାକୁ କୁହାଯାଏ। ଭଗବାନ ତ ସବୁଠି ଅଛନ୍ତି, ସେ ଶୂନରେ ହଉ ବା ଗୋଟେ ଚାରିକଣି ହଉ ବା ଗୋଟେ ତ୍ରିଭୁଜ ଆକାର ହଉ, ପର୍ଟିକୁଲାର ଶୂନ ସେଟା କାହିଁକି କରାଯାଏ?
ଉତ୍କଳୀୟ ସଂସ୍କୃତିରେ ଯାହା ଯାହା ଅଛି, ସବୁ ପଛରେ ଗୋଟେ ବିଜ୍ଞାନ ଅଛି। ଆମ ବୁଢ଼ୀ ମାକୁ ଆମେ ଦେଖିଛୁ ଆମ ପିଲାଦିନେ, ସେ ସକାଳୁ ଉଠିବ, ଘର ଆଗରେ ଗୋବର ପାଣି ପକାଇବ। ଯେତେବେଳେ ଆମେ ବୁଝିନଥିଲେ, କହୁଥିଲୁ ଛି, ଗାଈର ଗୋବରକୁ ଆଣି ଘର ଆଗରେ ପକାଉଛି। ଆଜି କିନ୍ତୁ ବଜାରରେ ଗୋବର ପାଣି ଗୋନାଇଲ ନାଁରେ 150 ଟଙ୍କା ବଟଲରେ ବିକ୍ରି ହେଉଛି। ଆମ ବୁଢ଼ୀ ମାକୁ ଜଣାଥିଲା ଗୋବରରେ ସେଇ ଉପାଦାନ ଅଛି ଯାହା ସକଳ ଜୀବାଣୁ ଭୂତାଣୁକୁ ମାରିଦେଇପାରେ। ଏହା ପ୍ରମାଣ କରେ ଉତ୍କଳ ସଂସ୍କୃତିରେ ଯାହା ଅଛି ତା ପଛରେ ଗୋଟେ କାରଣ ଅଛି।
କାରଣ ଅଛି।
ଭାରତୀୟ ସଂସ୍କୃତିରେ ସ୍ୱୟଂ ପରବ୍ରହ୍ମକୁ ଶୂନ୍ୟ ପୁରୁଷ ବୋଲି କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଶୂନ୍ୟ ପୁରୁଷ ସେ ଶୂନ୍ୟରେ ରହେ, ଶୂନ୍ୟରେ ରହି ସେ ଲୀଳାଭିଆଏ। ଯେତେବେଳେ ପିଲାଟେ ପ୍ରଥମ ସିଲଟ ଧରିବା ଆରମ୍ଭ କରାଗଲା, ତାକୁ ଆଗ ଶିଖାଗଲା, ତୁ ଇଞ୍ଜିନିୟର ହବୁ କି ଡକ୍ଟର ହବୁ, ଇଟ୍ ଡଜଣ୍ଟ ମ୍ୟାଟର, କିନ୍ତୁ ପ୍ରଥମେ ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତିକୁ ତୋତେ ବୁଝିବାକୁ ପଡ଼ିବ। ଏବଂ ସକଳ ଆଧ୍ୟାତ୍ମିକ ଜଗତର ତିନୋଟି କ୍ରିୟା ପୁରୁଷଙ୍କୁ ତିନିଟା ନାଁରେ ରୂପ ଦିଆଯାଇଛି, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହାପୁରୁଷ। ଏବଂ ଶୂନ୍ୟକୁ ଗୋଲକ ସ୍ଥିତି ବୋଲି କୁହାଯାଏ। ଗୋଲକ ସ୍ଥିତି ଅର୍ଥାତ୍ ସେଇଟା ଗୋଲ, ଶୂନ୍ୟ ସବୁବେଳେ ଗୋଲ। ମଣିଷର ଜୀବନଟା ଗୋଲ ନୁହେଁ କି? ଦିନେ ମାତୃଗର୍ଭରୁ ଆସିଥିଲେ, ପୁଣି ଶିଶୁ ହେବା, ପୁଣି ତାରୁଣ୍ୟକୁ ବରଣ କରିବା, ପୁଣି ବୟସ୍କ ହେବା, ପୁଣି ବାର୍ଦ୍ଧକ୍ୟକୁ ବରଣ କରିବା, ପୁଣି ଆସି ମାଟିରେ ମିଶିବା। ଦିନେ ମାଟିରେ ଆସିଥିଲେ, ମାଟିରେ ମିଶିଯିବା।